ନମସ୍କାର, ମୁଁ ସୋନାଲି LRN କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କ୍ଲାସ୍ 6 ହିନ୍ଦୀ ବହିର ଥାର୍ଡ଼ ଚାପ୍ଟର ପଢ଼ିବା। ସେକେଣ୍ଡ ଚାପ୍ଟରରେ ଆମେ କ'ଣ ପଢ଼ିଥିଲେ? ବର୍ଣ୍ଣମାଳା ବିଷୟରେ। ତୁମମାନେ ଅଭ୍ୟାସ ମଧ୍ୟ କରିଥିବ ଭିଡ଼ିଓଟିକୁ ଦେଖିକି। ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓଟିକୁ ଦେଖିନିଅ, କାରଣ ପ୍ରଥମେ ବର୍ଣ୍ଣମାଳା ଶିଖିବା ପରେ ହିଁ ମାତ୍ରା ତୁମମାନେ ଶିଖିପାରିବ। ଏବଂ ଥାର୍ଡ଼ ଚାପ୍ଟରର ନାଁ ହେଉଛି ମାତ୍ରାଏଁ। ମାନେ ଏଇଠି ଆମେ ଓଡ଼ିଆରେ ଯେମିତି ଆମର ପ୍ରଥମେ ଅ ଆ ଶିଖି ସାରିବା ପରେ ମାତ୍ରା ଗୁଡ଼ିକ ବିଷୟରେ ଜାଣିଥାନ୍ତି, ସେହିପରି ଭାବେ ହିନ୍ଦୀର ମଧ୍ୟ ବର୍ଣ୍ଣମାଳା କିମ୍ବା ଅ ଆ ତୁମେମାନେ ଭଲ ଭାବେ ଶିଖି ସାରିବା ପରେ ଯାଇକି ମାତ୍ରା ଶିଖିପାରିବ। ଏବେ ଆମେ ଦେଖିବା ମାତ୍ରା କ'ଣ କ'ଣ ରହିଥାଏ। ଆମର ଓଡ଼ିଆରେ ଯେମିତି ମାତ୍ରା ରହିଥାଏ, ହିନ୍ଦୀରେ ମଧ୍ୟ ସମାନ ହିଁ ମାତ୍ରା ସେହିପରି ରହିଥାଏ, କେବଳ ଲେଖିବାର ଶୈଳୀ ହିଁ ଅଲଗା ରହିଥାଏ। ତେଣୁ ଏହା ତୁମେମାନେ ବହୁତ ଜଲ୍ଦି ଶିଖି ଯାଇପାରିବ। ପ୍ରଥମେ ମାତ୍ରାରେ କ'ଣ ଆସିଥାଏ? ଆକାର ଆସିଥାଏ। ଆମେ ଆକାରର ମାତ୍ରା ଷ୍ଟାର୍ଟ କରିଥାନ୍ତି। ତାହେଲେ ଏଇଠି କ'ଣ ଅଛି ଆମର? ଓଡ଼ିଆରେ ଯେମିତି ଆକାର ରହିଥାଏ, ସେଟାକୁ ଆମେ କ'ଣ ପଢ଼ିଥାନ୍ତି? କରେ ଆକାର କା। ସେହିପରି ଭାବେ ହିନ୍ଦୀରେ ଆ କି ମାତ୍ରା, ଠିକ୍ ଅଛି। ଏହାକୁ ଏମିତି ପଢ଼ାଯାଏ, କ ମେ ଆ କି ମାତ୍ରା କା। ଯେମିତି ଆମେ ଓଡ଼ିଆରେ କା ବୋଲି କହିଥାନ୍ତି, ସେହିପରି ଭାବେ ହିନ୍ଦୀରେ ମଧ୍ୟ କରେ ଆକାରର ମାତ୍ରା ଲାଗିଲେ ତାହାକୁ କା ବୋଲି ହିଁ ପଢ଼ାଯାଏ। ସେହିପରି ଭାବେ ତୁମେ ଅନ୍ୟ ଗୁଡ଼ିକୁ ବି ପଢ଼ିପାରିବ। ଖ ମେ ଆ କି ମାତ୍ରା ଖା, ଗ ମେ ଆ କି ମାତ୍ରା ଗା। ତାପରେ ଆଉ କ'ଣ ଆସିଥାଏ ଆମର? ହର୍ଷେଇକାର। ସେହିପରି ହିନ୍ଦୀରେ ଆସିଥାଏ ଛୋଟି କି ମାତ୍ରା। ଛୋଟି କି ମାତ୍ରା, ପ ମେ ଛୋଟି କି ମାତ୍ରା ପି, ଚ ମେ ଛୋଟି କି ମାତ୍ରା ଚି, ର ମେ ଛୋଟି କି ମାତ୍ରା ରି। ଓଡ଼ିଆରେ ବି ଆମେ ସେହିପରି ହିଁ ପଢ଼ିଥାନ୍ତି, କରେ ହର୍ଷେଇକାର କି। ହର୍ଷେଇକାର ପରେ କ'ଣ ଆସିଥାଏ? ଦୀର୍ଘଇକାର। କରେ ଦୀର୍ଘଇ କି। ହିନ୍ଦୀରେ କ ମେ ବଡ଼ି କି ମାତ୍ରା। ଏଇଟାକୁ କ'ଣ କୁହାଯାଏ? ବଡ଼ି। ତ ଦ ମେ ବଡ଼ି କି ମାତ୍ରା ଦି, ର ମେ ବଡ଼ି କି ମାତ୍ରା ରି। ତ ଏହିପରି ଭାବେ ସବୁ ଯାକକୁ ଆମର ଏମିତି ହିଁ ପଢ଼ାଯାଇଥାଏ। ଆଉ କ'ଣ ଆସିବ ତାପରେ ଆମର? ହର୍ଷୌକାର, ଛୋଟି ଉ କି ମାତ୍ରା, ବଡ଼ି ଉ କି ମାତ୍ରା, ଦୀର୍ଘୌକାର। ଏବଂ ଏସବୁକୁ ମଧ୍ୟ ଆମର ଏପରି ପଢ଼ାଯାଇଥାଏ। କରେ ହର୍ଷୌକାର ରହିଲେ ଯେମିତି କୁ, ସେମିତି କରେ ଛୋଟ ଉ କି ମାତ୍ରା କୁ, ବଡ଼ି ଉ କି ମାତ୍ରା କମେ କୁ। ମାନେ ପ୍ରୋନାଉନ୍ସିଏସନ୍ ଆମେ ଯେମିତି କରିଥାନ୍ତି, ସେଇଟା ପୁରା ଏକା ଲାଗିଥାଏ, କିନ୍ତୁ ଅକ୍ଷର ଆମେ ଯେତେବେଳେ ଶବ୍ଦ ଲେଖିଥାନ୍ତି, ତା ହିସାବରେ ମାତ୍ରା ଅଲଗା ଅଲଗା ହେଇଥାଏ। ଯେମିତିକି ଆମେ ଓଡ଼ିଆରେ କୁକୁର, କୂପ, ଦୁଇଟି ଯାକ ଶୁଣିଲା ବେଳକୁ ସମାନ ଲାଗୁଛି କି ନାହିଁ? କିନ୍ତୁ କୁକୁରରେ ଆମର ହର୍ଷକାର ବ୍ୟବହାର ହୋଇଥାଏ ଏବଂ କୂପରେ ଦୀର୍ଘକାର ବ୍ୟବହାର ହୋଇଥାଏ। ସେହିପରି ହିନ୍ଦୀରେ ମଧ୍ୟ ଦୁଇଟି ଯାକ ଶୁଣିବାକୁ ସମାନ ଲାଗୁଥିଲେ ମଧ୍ୟ ଶବ୍ଦ ହିସାବରେ ମାତ୍ରା ଅଲଗା ଅଲଗା ହୋଇଥାଏ। ତାପରେ ଏଇଠି ଆମର କ'ଣ ଆସିବ? ରୁକାର। କରେ ରୁକାର କ୍ରୁ ବୋଲି ଆମେମାନେ ପଢ଼ିଥାନ୍ତି। ସେହିପରି ହିନ୍ଦୀରେ ରୁ କି ମାତ୍ରା, ନ ମେ ରୁ କି ମାତ୍ରା ନୃ, जैसे कि ନୃତ୍ୟ। ଓଡ଼ିଆରେ ଆମେ କ'ଣ ପଢ଼ିଥାନ୍ତି ସେଇଟାକୁ? ନୃତ୍ୟ। ନରେ ରୁକାର ନୃତ୍ୟ, ହିନ୍ଦୀ ମେ ନୃତ୍ୟ। ସେହିପରି କ ମେ ରୁ କି ମାତ୍ରା କ୍ରି, ପ ମେ ରୁ କି ମାତ୍ରା ପ୍ରି, କୃତ୍ୟ। ଏହିପରି। ଏବଂ ଓଡ଼ିଆରେ ଆମେ ସେଇଟାକୁ କ'ଣ ବୋଲି ପଢ଼ିଥାନ୍ତି? କୃତ୍ୟ। ତ ଟିକେ ଟିକେ ଏମିତି ଅସମାନତା ମାନେ ଡିଫରେନ୍ସ ଦେଖାଦେଇଥାଏ। ସେହିପରି ଆଉ କ'ଣ ଆସିବ ଆମର? ଏକାର। କରେ ଏକାର କେ, କ ମେ ଏ କି ମାତ୍ରା କେ, ଖ ମେ ଏ କି ମାତ୍ରା ଖେ, ର ମେ ଏ କି ମାତ୍ରା ରେ। ଏକାର ପରେ ଆମର କ'ଣ ଆସିଥାଏ? ଐକାର। କରେ ଐକାର କଇ। ସେହିପରି ହିନ୍ଦୀରେ କ'ଣ ହେବ? କରେ ଐ କି ମାତ୍ରା କେ। ତ ଏଇଠି ଟିକେ ଟିକେ ସମାନତା ପରି ଲାଗୁଛି, କିନ୍ତୁ ତୁମେମାନେ ଅଭ୍ୟାସ କରିବା ପରେ ଜାଣିପାରିବ ଯେ ଏହାର ଭିନ୍ନତା କ'ଣ ରହିଥାଏ ଏବଂ କେଉଁ ଶବ୍ଦରେ ତୁମେମାନେ କେଉଁଟାକୁ ୟୁଜ୍ କରିବ। ତାପରେ କ'ଣ ଆସିଥାଏ ଆମର? ଓକାର। କରେ ଓକାର କୋ। ସେହିପରି ଭାବେ ଏଇଠି କ ମେ ଓ କି ମାତ୍ରା କୋ, ଗ ମେ ଓ କି ମାତ୍ରା ଗୋ, ଏହିପରି ଅକ୍ଷର ଗୁଡ଼ିକୁ ପଢ଼ାଯାଇଥାଏ। ଓକାର ପରେ କ'ଣ ଆସିଥାଏ? ଔକାର। ଏଇଠି ମଧ୍ୟ ଔକାର ଆସିଥାଏ। ଲ ମେ ଔ କି ମାତ୍ରା ଲ। ସେହିପରି କ ମେ ଔ କି ମାତ୍ରା କ, ଏହିପରି ପଢ଼ାଯାଇଥାଏ। ତାପରେ ଆସିବ ଆମର ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ହିନ୍ଦୀରେ ମଧ୍ୟ ସେହିପରି ଆସିଥାଏ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କରେ ଅନୁସ୍ୱାର କ, କରେ ବିସର୍ଗ କ, କରେ ଚନ୍ଦ୍ରବିନ୍ଦୁ କଂ। ସେହିପରି ହିନ୍ଦୀରେ କ ମେ ଅନୁସ୍ୱାର କଂ, କ ମେ ବିସର୍ଗ କ, କ ମେ ଚନ୍ଦ୍ରବିନ୍ଦୁ କଂ।
ବୁଝା ପଡ଼ିଲା? ତାହେଲେ ମାତ୍ରା ଗୁଡ଼ିକ ଆମର ଏହିପରି ରହିଥାଏ ଏବଂ ଏହିସବୁର ଉଚ୍ଚାରଣ ଏମିତି ଭାବେ କରାଯାଇଥାଏ। ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ସବୁ ମାତ୍ରା ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। କିଛି କିଛି ଆମର ଓଡ଼ିଆ ସାଙ୍ଗରେ ପୁରା ସମାନ ଅଛି ଏବଂ ଆଉ କିଛି କିଛିର ଉଚ୍ଚାରଣ ଟିକେ ଟିକେ ଅଲଗା ଆସୁଛି। ତେଣୁ ଭଲ ଭାବେ ଅଭ୍ୟାସ କରିବା ଦ୍ୱାରା ତୁମମାନଙ୍କର ମଧ୍ୟ ମନେ ରହିଯିବ। ତ ଭିଡ଼ିଓଟିକୁ ପୁରା ଦେଖିବ ଏବଂ ଏ ଭିଡ଼ିଓର notes, MCQ question answer LRNR ଆପ୍ରେ ଅପଡ଼େଟ୍ ଅଛି। ତ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବ। କେଉଁଠି ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ।